ଆମେ ଦି ଜଣ ଯାକ ଅବିକା ରୁଟି କରୁଛୁ, ରୁଟି।
ଜାଣିପାରୁଥିବେ ଆଜି ସୁଚିସ୍ମିତା।
ଆଜି ସରିବ ତ? ଓ, ଆମର ଡିନର କରିବା ରୁଟି ଆଇଟମ୍ ହେଇଛି ଭେଜ୍ ଫ୍ରାଇଡ୍ ରାଇସ୍, ମଞ୍ଚୁରିଆନ୍। ମାମା ପାଇଁ ରେଡି ହେଇଗଲା ରୁଟି ଗରମ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ଦେଖିବେ। ଆଜିର ଗୋଟେ କେକ୍ ଅର୍ଡ଼ର ଅଛି। ଏ କେକ୍ ଅର୍ଡ଼ରଟା କେଉଁ ଥିମ୍ରେ ହେଉଛି, ଆର ଫାଇନାଲ୍ ଲୁକ୍ ହେଇଯାଉ, ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆଜି କେକ୍ ଅର୍ଡ଼ରଟା ଡନ୍। ଏଇଟା ଗୋଟେ କ୍ୟୁଟ୍ ବାଲା ବର୍ଥଡେ କେକ୍ ଅଛି। ଗୋଟେ କ୍ୟୁଟ୍ ଲିଟିଲ୍ର, ମାନେ ଲିଟିଲ୍ କ୍ୟାଟ୍ ଗୋଟେ ମଝିରେ ବସିଛି, ତା ସାଇଡ଼୍ରେ ବଟରଫ୍ଲାଏ। ତ ଏଇଟା ତାର ଫାଇନାଲ୍ ଲୁକ୍। ଏଇଟା ଗୋଟେ ବର୍ଥଡେ କେକ୍ଟା। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। କେକ୍ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଅଛି, ଆପଣ ସେଥିରେ ମୋତେ କେକ୍ ଅର୍ଡ଼ର କରିପାରିବେ। Thank you.
ଜାଣିପାରୁଥିବେ ଆଜି ସୁଚିସ୍ମିତା ଚାଙ୍କର ଆଜି ଜନ୍ମଦିନ। ଆଜି ଜଲି ମାଉସୀ ସବୁ ରେସିପି ମତେ ଲାଗୁଛି ବନେଇଛନ୍ତି, ଆଉ ଲିପି ଭାଉଜ। ଆଉ ଏଇଠି ଚା ତାଙ୍କର ବାଢୁଛନ୍ତି। Happy birthday. ଆଉ ସବୁ ଖାଉଛନ୍ତି।
ବାଢ଼ିବା ପାଇଁ ତାକୁ ଛାଡ଼ି ଦେଇଛନ୍ତି।
ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ।
ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଶୁଭେଚ୍ଛା।
ଅନେକ ଅନେକ ଶୁଭେଚ୍ଛା। ଆଇଟମ କ'ଣ କ'ଣ ହେଇଛି ଦେଖା।
ଆଇଟମ ହେଇଛି Manchurian, fried rice, butter paneer. ବାह।
ଆଇଟମ ହେଇଛି ଭେଜ୍ ଫ୍ରାଇଡ୍ ରାଇସ୍, ମଞ୍ଚୁରିଆନ୍ ଆଉ ପନିର, ଦହି ହେଇଛି ଆଉ କଚମ୍ବର।
ଜାଗା ହବ।
ଟିକେ ଉଠି ଯା।
କ'ଣ ହଉଛନ୍ତି ଲୋ ମା?
ଆଉ ଗୋଟେ କାଟ।
ଜଲି ତ।
ମୁଁ ତ ଖାଇପାରିବିନି। ଆମେ ଦି ଜଣ ଯାକ ଅବିକା ରୁଟି କରୁଛୁ, ରୁଟି। ସାଙ୍ଗମାନେ, ଆମେ କ'ଣ କରୁଛୁ? ରୁଟି କରୁଛୁ ଆମେ ସାଙ୍ଗମାନେ।
ବଙ୍କା ତେଢ଼ା ହେଲାନି ଏଠି।
ହଁ, ମୋ ପାଟିରେ ଖାଇବା କଥା, ବଙ୍କା କ'ଣ ତେଢ଼ା କ'ଣ? ଆଜି ପର୍ଯ୍ୟନ୍ତ ତୋତେ ତୋ ମା ଶିଖେଇ ପାଇଲାନି ଗୋଲ ରୁଟି।
ମୋ ମା କିନ୍ତୁ ପୁରା ଚକ୍ରି ଲେଖା ଗୋଲ ଗୋଲ।
ଦେଖ, ମୋ ମୁହଁ ଯେମିତି ଗୋଲ ନୁହଁ, ସେମିତି ରୁଟି ଗୋଲ କର। କରିପାରିବୁ?
ଦେଖି, ମୁହଁ ସାଇଜ ହେଲା। ଜାଳ କମା ନେ, ପିଠା କରିକା ନାଇଁ, ଦରକାର ନାହିଁ ପିଠା କରିକା। ସେକା ସେକା।
ସେକା ନେଇ ଆସିବି। ହଉ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଜଲି ମାଉସୀ ସେପଟେ ରୁଟି ବେଲୁଛନ୍ତି ଆଉ ମୁଁ ଏପଟେ ରୁଟି ସେକୁଛି। କ'ଣ କରିବା, କାମ କରିବାକୁ ତ ପଡ଼ିବ ଆଉ କ'ଣ କରିବା? କେହି କରିବାକୁ ଦେଉନାହାନ୍ତି ମୋତେ। କହିଲେ ମୁଁ ସେକିବି, କିନ୍ତୁ ନିଜେ ନିଜେ ସେକିଦେଲେଣି ହାତରେ।
ତୁ
ମୁଁ ଏପଟୁ ନେଇ ଆ। ସେକା କାଇଁ? ସେକା କାଇଁ? ସେକା ନାହିଁ ତ ନା।
ସାଇଟି।
ଆରେ ନାହିଁ ରେ ବାବା, ମୁଁ କ'ଣ ମିଛ କହୁଛି? ସେକା ନାହିଁ। ଆମ ଘରୁ ଆଜି ସେକା ଗାୟବ। ରୁଟି କଲାବେଳେ ଆଜି କ'ଣ ହେଲା?
ସେକା ଗାୟବ।
ସେକା ଗାୟବ। ଗୋଟେ କାମ କରିବି ଯେ ମୁଁ ସବୁ ଲେଉଟେଇ ଥୋଇ ଦେଇଥିବି। ଦେ ତୁ ଯା, ତୋ ଦେହ ଭଲ ନାହିଁ, ତୁ ଯା ସେଠି ବସିବୁ। ଏଠି ଗରମରେ ଇଏ କରିବା ଦରକାର ନାହିଁ। ଦେଖନ୍ତୁ ମୁଁ
19 पे इतनी अच्छी पार्टनरशिप चल रही थी। ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं ये
ସରି ସରି ଶକ୍ତିମାନ, ଆକ୍ଚୁଆଲି ରୁଟି କରୁ କରୁ ପଳେଇଲା ରୁଟିଟା ସିଆଡ଼କୁ। ମୋର ଦୋଷ ନୁହଁ, ସିଆଡ଼େ ପଳେଇଲା। ମୁଁ କ'ଣ କରିବି କୁହନ୍ତୁ? ମୋତେ ବାଁ ହାତରେ କାମ କରିବାକୁ ପଡ଼ୁଛି, ଡାହାଣ ହାତରେ ମୋତେ ଭିଡ଼ିଓ କରିବାକୁ ପଡ଼ୁଛି। ମୋ ସିଚୁଏସନ୍ଟା ବି ଟିକେ ବୁଝନ୍ତୁ। ହସିଲେ କ'ଣ ହବ? ଦେଖନ୍ତୁ, ଜଲି ମାଉସୀ ଆକ୍ଚୁଆଲି ହାଇଟ୍ ହେଇନାହାନ୍ତି କମ୍ପ୍ଲାନ୍ ପିଇକି। ତାର ରାଜ ହେଉଛି, ଦେଖନ୍ତୁ ଜଲି ମାଉସୀ କୋଉଠି ଛିଡ଼ା ହେଇଛନ୍ତି, ଦେଖିପାରୁଛନ୍ତି ତ ଆପଣ? ଏଇଟା କମ୍ପ୍ଲାନ୍ର ହାଇଟ୍ ନୁହଁ, ଏଇଟା ଚେୟାରର ହାଇଟ୍।
ଏମିତି କ'ଣ କରିବା କଥା?
ଲେଉଟି ରୁଟିର ସେପ୍ଟା ଆପଣ ଦେଖିପାରୁଥିବେ। ଅଲରେଡ଼ି ମୁଁ ଏପଟ ସାଇଡ଼ରୁ ମୂଷା ଖାଇଲା ଭଳିଆ ଛିଡ଼େଇ ଦେଲି। ହାତରେ ଲେଉଟେଇବା ଚକ୍କରରେ ଛିଡ଼େଇ ଦେଲି ଜଲି।
କାରସାଦି କରିକି ଥୋଇ ଦେଉଛି ମୁଁ। ଗୋଟେ ରୁଟି ତ ହେଇଗଲା, ଆଉ ହେଉଛି। କାମ କରେଇ ଦେଉନି, ଦେଖନ୍ତୁ, କାମ କରେଇ ଦେଉନି, କିନ୍ତୁ ମୁଁ ଏତେ କାମ କଲିଣି ଯେ ମୋର ଝାଳ ମାନେ ଅସରନ୍ତି ବାହାରୁଛି। ଦେଖନ୍ତୁ, ଇସ୍, ଚୁଟି ସାଇଡ଼୍ ହେଉନାହାନ୍ତି ଚୁଟିଟା। ଦେଖନ୍ତୁ, ମୁଁ ରୁଟି କରୁଛି। ଆଗେ ସାଇଡ଼୍ ଗୁଡ଼ା ମାମା କହିଛି ଏମିତି କଲେ, ସାଇଡ଼୍ ଗୁଡ଼ା କଲେ ମଝି ଫୁଲିବ।
ଛାଡ଼।
ଲୁ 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 ଲୁ।
ବା।
ମୁଁ ଧରିଛି, I am catch it. ଏ ସେମିତି ପଡ଼ିଯିବ ରୁଟି ଗୁଡ଼ା।
ପଡ଼ିବନି, ତୁ କଣା କରିଦଉଛୁ, ଫୁଲିବ?
ମୁଁ କଣା କରିନି, ସେତେବେଳେ ଯୋଉ ଟାଣିଲା ବେଳେ ସେ କଣା ହେଇଯାଇଥିଲା। ମୁଁ କ'ଣ କରିବି, ଛିଡ଼େଇ ଦେଇଥିଲି ସାଇଡ଼୍ରୁ। ତ ବିନା କ'ଣ, କୋଉଥିରେ ଆମେ ସେକୁନି?
ବିନା ସେକା।
ବିନା ସେକା ନୁହଁ।
ଆଉ କ'ଣ ତ?
ବିନା କ'ଣ କରଛୁଲି କ'ଣ?
ଏଇଟା କରଛୁଲି ପଛୁଲି, ରୁଟି ସେକା।
ରୁଟି ସେକା।
ଏଇଟା କ'ଣ?
ଚଟୁ।
ହଁ।
ମୁଁ ଜାଣିଛି, ଚଟୁ କୁହନ୍ତି ତାକୁ।
ଚଟୁ।
ଚଟୁ ଭାତ ଚଟୁ।
ଏଇଟା ଚଟୁ। ଏଇଟା କ'ଣ କମେଣ୍ଟ କରି ଟିକେ କହିବେ, ଏଇଟା ଚଟୁ।
ଚଟୁ ତ ଏଇ ଭାତ ବଡ଼ା ଚଟୁ ଆକୁ କୁହନ୍ତି। ଦେଖିବୁ, କମେଣ୍ଟ ଦେବେ। ତୁ ଶିଖିନୁ। ଚେଙ୍କା ମାରିଦେବି ମୁହଁରେ, ଚେଙ୍କା ଲଗେଇଦେବି ମୁହଁରେ। ବୁଝିପାରୁନି ମୁଁ, ଖାଲି ଏଇଟା ଧରିକି ହଲା ହଲା ହେଉଛି, କିନ୍ତୁ କିଛି କାମ କରୁନି ମୁଁ। ଝାଳରେ ବୁଡ଼ି ଗଲେଣି ମୁଁ, କି ଦୁଃଖ। ମାମା ପାଇଁ ରେଡ଼ି ହେଇଗଲା ରୁଟି, ଗରମ ଗରମ ରୁଟି। ଏଇଟା ମସରୁମ୍ 65। ଖାଅ ଜଲ୍ଦି ଜଲ୍ଦି, ଖାଇକି ମେଡ଼ିସିନ ଖାଅ। ଏଇଟା ତଡ଼କା। ମାମା ଖାଇବନି? ନେଇ ଆସିବି ବାଡ଼ିକି? ଓକେ, ମେଡ଼ିସିନ ଖାଅ, ମୁଁ ଆଣୁଛି। ଗରମ ଗରମ ଖାଅ, ଭଲ ଲାଗିବ। ଦି ହାତରେ କାମ କରୁଛନ୍ତି, ଏପଟେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଏପଟେ କଷୁଛନ୍ତି, କ'ଣ ଗୋଟେ ବାଟୁଛନ୍ତି। ଆମର ମସଲା ରେଡ଼ି ହେଇକିନା ଥୁଆ ହେଇଛି। ବଟା ହେଇଗଲା ମସଲା ଆମର। ଓ ବଢ଼ିଆ ବାଲା ମସଲା ଗୋଟେ ବାଟିଛନ୍ତି, କାଟିଛନ୍ତି କହିସାରି ଜଲେମୋଟି। ଆଣ୍ଡ ଇଏ ହେଉଛି ମୋ ଆଜି ସରିବ ତ? ଓ ପୁରା ମସଲାଦାର ଚିକେନ।
ଲାଲ ଚିକେନ।
ଲାଲ ଚିକେନ କି ଚିକେନ?
ଲାଲ।
ଲାଲ ଚିକେନ। ଜଲି ମାଉସୀ କରୁଛନ୍ତି ଲାଲ ଚିକେନ, ଲାଲ ପରି ନା, ଲାଲ ପରି, ଲାଲ ପରି। ଓ ବଢ଼ିଆ ବଢ଼ିଆ, ହଁ, ପୁରା ଶାନଦାର ବାଲା। ପିଆଜ କଟିଂ ହେଇକି ଥୁଆ ହେଇଯାଇଛି, ଖାଲି ଖିଆ ହବ ଆଉ ବାଢ଼ିକିନା ଆଉ ନା। ଆମର ଡିନର କରିବା ରୁଟି, ମାନେ ରୁଟିକି ଘୋଡ଼େଇ ଦେଲୁ କ'ଣ?
ଶୁଖିଯିବ।
ରୁଟି ଓ ପୁରା ମଖନ ବାଲା ଚିକେନଟା ହେଇଛି।
ପାଣି ବୋତଲଟା।
ବହୁତ ଦିନ ପରେ ଚିକେନଟା ହେଇଛି ମଖନ ବାଲା। ପିଆଜ ରୁଟି। ଥଣ୍ଡା ତା ସହିତ।
ଏ ଅଣ୍ଡା।
କ'ଣ?
ପାଣି ଏଇଟା ଡବାଟା ଦଉନୁ, ଏଇଟା ଉଡ଼ି ଯାଉଛି ଥୁଆ।
ମାନେ ଭିଡ଼ିଓଟା କରୁଛି, ତୁ କେତେ ହଇରାଣ କଲୁଣୁ ମତେ କହିଲୁ।
ଗୋଟେ ହାତରେ ଭିଡ଼ିଓ କରିପାରିବି।
ହଁ, ଚାଲ ଖାଇବା ଡିନର। ଚିକେନ କଷାକୁ ଜମି ଦେଖାଯାଉଛି।
ଗୋଟେ ଫଟୋ।